Disclaimer. This video is made for entertainment purpose only. It doesn't mean to hurt any. And don't take it seriously.
କଣ ଖବର? ଆଉ ସବୁ ଠିକଠାକ? ଦେହ ଭଲ ଅଛି? ହ୍ୟାଲୋ, ହାଇ, ମୁଁ ଜେପି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଟପିକ୍ ଯେଉଁ ଚିତାକାଟା ରତନା କଲେଜ ମାର୍କେଟିଂ ଷ୍ଟାଫ୍ ଜାଣିଛନ୍ତି ନା ଜାଣିନାହାନ୍ତି? ତ ତା ପୂର୍ବରୁ ମୁଁ ଗୋଟେ ଜରୁରୀ ସୂଚନା କହି ରଖିବି। ଜରୁରୀ ସୂଚନା, ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ, କେହି ବି ଭିଡ଼ିଓକୁ ସ୍କିପ୍ କରିବେନି। ଯଦି ସ୍କିପ୍ କରନ୍ତି, ତାହେଲେ ଟାଇପ୍ ଅଫ୍ ହ୍ୱାଟ୍ସଅପ୍ ୟୁଜର୍ର ଯେଉଁ ବାର୍ଷିକ ପରୀକ୍ଷା ରାଉଣ୍ଡଟି ପକାଯାଇଥିଲା, ତାକୁ ପଇସା ଦେଇ ଏକ୍ସଟେନସନ୍ କରାଯାଇଛି। ଦୟାକରି ସେମିତି ଭୁଲ ଜମା ବି କରିବେନି। ଆଉ ଯେଉଁମାନେ ଦେଖିନାହାନ୍ତି ଟାଇପ୍ସ ଅଫ୍ ହ୍ୱାଟ୍ସଅପ୍ ୟୁଜର୍, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ନିଶ୍ଚୟ ଦେଖନ୍ତୁ ଆଉ ହସନ୍ତୁ, ହସନ୍ତୁ, ହସନ୍ତୁ। କଲେଜ ମାର୍କେଟିଂ ଷ୍ଟାଫ୍ ମାନେ ଜାଣିଛ ନା? ଆରେ, ଯେଉଁମାନେ 10 କ୍ଲାସ୍ କି +2 ସମୟରେ ସବୁ ପିଲା ଗୋଟେଇବା ପାଇଁ ଆସିଥାନ୍ତି, ଏଇ କଲେଜରୁ ଆସନ୍ତି, ଏ କଲେଜରୁ ଆସନ୍ତି, ଏମିତି ସବୁ ଆସନ୍ତି। ହଁ, ଆରେ ହଁ, ସେଇମାନେ। ତ ସେଇମାନଙ୍କ ବିଷୟରେ ଆଜି କୁହାଯିବ। ତ ଭିଡ଼ିଓକୁ ଆଦୌ ବି ସ୍କିପ୍ କରିବେନି। ତ ସେମାନେ ଆସିବେ, ଏମିତି ଆସିବେ, ଗୋଟେ ଡାଏରୀଟା ଏମିତି ଥିବ, ଏମିତି ଥିବ, ଗୋଟେ ଡାଏରୀଟା ଏମିତି ଥିବ। ଆସିବେ, ଆମେ ସବୁ ବସିଥିବୁ, ସବୁ ଦେଇଦେବେ ଗୋଟେ ବଣ୍ଡ ପେପର ଭଳି, ଗୋଟେ ବଣ୍ଡ ପେପର ଭଳି ଗୋଟେ ଦେବେ ସମସ୍ତଙ୍କୁ। ଆଉ ସେଥିରେ ଆଡ୍ରେସଟି ମେନସନ୍ ହେବ। ଆଡ୍ରେସଟି ଲେଖ, କ'ଣ ତୁମ ଘର କେଉଁଠି, ଏମିତି ସବୁ ଲେଖିବେ। ଆମର ସବୁ ଆଡ୍ରେସ୍ ନେଇଗଲେ। ନେଇଗଲା ପରେ ସେ ତାପରେ ଆସିବେ, ଆମ ଘରକୁ ଆସିବେ। ସେଇଠି ହେବ ଅସଲ ଖେଳ। ହଁ, ଖେଳ ପୁରା। କ'ଣ ଖେଳ? ପୁରା ଆସିବେ ପୁରା ଗଜପତି, ହଁ, ଗଜପତି ପୁରା ଷ୍ଟାଇଲ୍ ପୁରା ଆସିବେ, ପୁରା ଟାଇ ଫାଇ ସବୁ ମାଡ଼ିକି, ପୁରା ଚିକିଣିଆ, ପୁରା ରତନା ଷ୍ଟାଇଲ୍ ଆଇବେ। ପୁରା ଗୋଟେ ଆଗରୁ ଗୋଟେ ଚେନ୍ ଗୋଟେ ପକେଇ ଦେଇଥିବେ, ଗୋଟେ କିଣା ଚେନ୍ ଦୌଡ଼ି ମିଟାର, 6 ମାସ ୱାରେଣ୍ଟି ଥିବ, ସେଇଗୁଡ଼ା ସବୁ ପକେଇ ଦେଇଥିବେ। ଆଇବେ, ଡାଏରୀଟା ଥିବ, ଡାଏରୀଟା ଏମିତି ଥିବ, ଏମିତି, ଓ ଜ୍ୟୋତିପ୍ରକାଶଙ୍କ ଘର, ଆରେ ଜ୍ୟୋତିପ୍ରକାଶଙ୍କ ଘର ଏଇଟା ତ, ଜ୍ୟୋତିପ୍ରକାଶଙ୍କ ଘର, ପୁରା ଏମିତି। ତାଙ୍କର ସବୁବେଳେ ହସ ହସ ମୁହଁ। ନମସ୍କାର, ନମସ୍କାର ସାର୍। ହଁ, ଆଉ ଆପଣ ହେଉଛନ୍ତି ଜ୍ୟୋତିର ବାପା? ନମସ୍କାର ସାର୍, ନମସ୍କାର, ନମସ୍କାର ସାର୍, ହଁ, ନମସ୍କାର। ହଁ, ପୁରା ହସ ହସ। ଆଉ ତାଙ୍କର ଭଏସଟା ଦେଖିବ, ମାନେ ଯେମିତି 8-10ଟା ଭିକ୍ସ ଚକୋଲେଟ୍ ଖାଇଦିନେ ଯେମିତି କଣ୍ଠାଟା ଦେଖିବ ଟିକେ ହାଲକା ହାଲକା ଲାଗିବ, କିଛି ସମୟ ପାଇଁ ଲାଗିବ କି ତୁମେ ଗୋଟେ ଲତା ମଙ୍ଗେଶକର। ହଁ, ପୁରା ସେମିତି ତାଙ୍କ ଭଏସଟା ପୁରା ସେମିତି, ପୁରା ସାର୍, ପୁରା ଏମିତିକା ଟାଇପ୍ର। ଏମିତି ସରୁ ସରୁ କଥା କହିବେ, ତୁମକୁ ଲାଗିବ ଯେମିତି ଆଗ ଜନ୍ମର ଭାଇ। ହଁ, ଆଗ ଜନ୍ମର ଭାଇ ଭଳି, ଆଉ ଏ ଜନ୍ମର ସିଏ ଆଉ କାହାର ପୁଅ। ହଁ, ଆଉ ତାଙ୍କ ସହିତ ଗୋଟେ ଥିବ, ଗୋଟେ ତାଙ୍କର ଗୋଟେ ଚେଲା ଗୋଟେ ଥିବ, ହେଲା, ସିଏ ବି ତା ସହିତ ଆସିଥିବ। ଏତେ ଟାଉଟର ସେମାନେ, ହେଲା, ମାନେ ତୁମର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ତାଙ୍କ ପାଖରେ ଥିବ। ହଁ, ପ୍ରୋବ୍ଲେମର ୱାର୍ଡ଼ ବୁକ୍ କହିଲେ ଅତ୍ୟୁକ୍ତି ହେବନି। ହଁ, ସପୋଜ୍ ତୁମେ କହିବ, ସାର୍, ମୋର ମାର୍କ ଭଲ ଆସିବନି, ଆଉ ମୁଁ ପଢ଼ିବିନି, ଆଉ ଘରୁ ମୋତେ ପଢ଼େଇବେନି। ତାଙ୍କ ସହିତ ଯିଏ ଥିବ, ଧରାଯାଉ ଗୋଟେ ଥିବ, ଧରାଯାଉ ତା ନାଁ ସନତ। ଆରେ ସନତ, ଆରେ ଏଇ ଗୋଟେ କଥା, ଆରେ ସନତ, ତାଙ୍କୁ କହିଦିଅ ତୁମର ବୋର୍ଡ଼ ଅଫିସରେ, ହେଲା, ତୁମ ବୋର୍ଡ଼ ଅଫିସରେ ଯେଉଁ ମାର୍କ ସେକ୍ସନର ଯିଏ ଅଛନ୍ତି, ଆଉ ସିଏ ହେଉଛନ୍ତି ମୋ ମାମୁଁଙ୍କ ଝିଅଙ୍କ ପୁଅ, ସେଠି ଅଛନ୍ତି। ବହୁତ ବାଟେ ରିଲେଟିଭ୍ ସେମାନେ କାଟିଦେବେ। ମାମୁଁଙ୍କ ଝିଅ ପୁଅ ଅଛନ୍ତି, ସେଠି ଅଛନ୍ତି। ହଁ, ତୁମର ଫାର୍ଷ୍ଟ ଡିଭିଜନର କେତେ ମାର୍କ ଦରକାର? କେତେ ମାର୍କ ଦରକାର ତୁମର? କେତେ ମାର୍କ ଦରକାର? ଆରେ ତମେ ତ ମୋ ଭାଇ ଭଳି, ଆରେ ତମେ ମୋ ଭାଇ ଭଳି, ତମେ କିଛି ଟେନସନ୍ ନିଅନି, ହେଲା, ତୁମର ସବୁ କଥା ମୁଁ ବୁଝୁଛି। ମାଉସୀ, ତୁମେ ବି ଟେନସନ୍ ନିଅନି, ମାଉସୀ, ତୁମେ ବି ଟେନସନ୍ ନିଅନି, ମୁଁ ତୁମର ସବୁ ସବୁ କଥା ବୁଝିବି, ହେଲା, ସବୁ କଥା ବୁଝିବି। ହଁ, ତୁମର ପଢ଼ିଲା ପରେ ଯେଉଁ ଜବ୍, ସେ ଜବ୍ କଥା ବି ମୁଁ ବୁଝିବି। ଆରେ ଜବ୍ର କଥା ବି ମୁଁ ବୁଝିବି। ଆରେ ଟାଟା, ଜିନ୍ଦଲ ଆଉ ଟିସିଏସ୍ର ସବୁ ମୋର ଚିହ୍ନା ଅଛନ୍ତି। ଆରେ ଟିସିଏସ୍ରେ ଯିଏ ଅଛନ୍ତି, ସିଏ ହେଉଛନ୍ତି ମୋ ଦାଦାଙ୍କ ପୁଅ, ହେଲା, ଜମା ଟେନସନ୍ ନିଅନି। ତୁମର ସାଲାରୀ 30,000 ମୁଁ କରିକି ଦେଇଦେବି ତୁମକୁ, ଫାର୍ଷ୍ଟ ଷ୍ଟାର୍ଟିଂ ପାଇବେ 30,000, ଚିହ୍ନା ଅଛନ୍ତି ମୋର, ହେଲା, ଜମା ଟେନସନ୍ ନିଅନି। ପୁରା ଭାଇ ଭଳି କଥା କହିବେ, ଭାଇ ଭାଇ, ହେଲା। ତାପରେ ତୁମେ କହିବ କ'ଣ, ସାର୍, ମୁଁ ଏତେ ପଢ଼ିପାରିବିନି ଆଉ ଆମର ଏତେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି, ମୁଁ ଏତେ ପଇସା ଦେଇ ପଢ଼ିପାରିବି। ଆରେ, ତୁମେ ଟେନସନ୍ ନାଇଁ କହୁଛ ପୁଣି। ଆରେ ସନତ, ଏଇଠି ଗୋଟେ କଥା, ଆରେ ଏଇ ଗୋଟେ କଥା ପୁରା କହିବେ, ଆରେ ତୁମର ଷ୍ଟାଇପେଣ୍ଡ, ତୁମର ଯେଉଁ ଷ୍ଟାଇପେଣ୍ଡ ଆସିବ 21,500 ଟଙ୍କା, ସେଇଟା ମୁଁ ନିଜେ ଆପ୍ଲାଏ କରିବି, ହେଲା? ମୁଁ ନିଜେ ଆପ୍ଲାଏ କରିବି, ତୁମେ ତୁମ ଟେନସନ୍ ନିଅନି, ହେଲା? ସେ କଥା ମୁଁ ସବୁ ତୁମର ବୁଝିବି, ହେଲା? ସପୋଜ୍ ତୁମ ତାଙ୍କ କଥାରେ ତୁମେ ଭାସିଗଲ, ଯେହେତୁ ସେମାନେ ଏତେ ସରୁ ସରୁ କଥା କହୁଛନ୍ତି, ତୁମେ ଭାସିଗଲ। ସାଙ୍ଗେ ସାଙ୍ଗେ ଫାଇଲ୍ଟା କାଢ଼ିବେ। ହଉ ସନତ, ଫାଇଲ୍ଟା କାଢ଼ିଲ। ସାର୍, ଆକ୍ଚୁଆଲି ଯେଉଁ ଆଡ଼ମିସନ୍ର ଲାଷ୍ଟ ଡେଟ୍ ହେଲା, ଲାଷ୍ଟ ଡେଟ୍ ହେଉଛି ଆଜି। ତେଣୁ ଆଜି ହେଉଛି ସଟରଡେ, ତ ସଣ୍ଡେ ଗୋଟେ ଦିନ ରହିଲା। ସଣ୍ଡେରେ ହେବନି କିଛି, ଫର୍ମ ଫିଲ୍ଅପ୍ ହେବ ନାହିଁ। ତେଣୁ ଆଜି ହିଁ ଫର୍ମ ଫିଲ୍ଅପ୍ କରି ଆମେ ମଣ୍ଡେ ଦିନ ସବୁ ପଠେଇବୁ, ହେଲା? ସାର୍, ଏଥିରେ ଲାଗୁଛି 5000 ରୁପିସ୍। ପୁରା ଏମିତି ହେଲା। ଆଉ ସବୁ ସେମାନେ ଆସିଲେ ହେଲା, ତାଙ୍କ ଶଳା ଘରେ ବି ଉଠିବାକୁ ଦେବନି। ଚେୟାର ଯେଉଁ ଦେଉଛନ୍ତି, ଚେୟାର ଦେବନି। ଗୋଟେ ଗୋଟେ ରଖିବ କ'ଣ ନା ତା ପାଇଁ ରଖିବ ଆମର ଝାଉଁ କିଳା, ଝାଉଁ କିଳା, ହଁ, ଝାଉଁ କିଳା। ଆଉ ନହେଲେ ଯେଉଁ ଦରପୋଡ଼ା କାଠ, ତାକୁ ଟିକେ ଚାଞ୍ଚି ଦେଇକି, ଚାଞ୍ଚି ଦେଇକି ପିଣ୍ଡାରେ ରଖିବ, ହେଲା? ସେଇଥିରେ ହିଁ ତାକୁ ବସିବା ପାଇଁ ଦେବ, ବେଶୀ ସମାନ ଏମାନଙ୍କୁ ଦେବ ନାହିଁ, ହେଲା? ଆଉ ମୁଁ ଆଉ କେମିତି ସେମାନେ ଏଣ୍ଟ୍ରି କରନ୍ତି, କେମିତି ମୁଁ ଗୋଟେ ଆକ୍ଟିଂ କରିକି କହୁଛି, ହେଲା? Is this Jyotiprakash Patra house? ନମସ୍କାର ସାର୍। ସାର୍, ମୁଁ ସଙ୍ଗମ କଲେଜରୁ ଆସିଥିଲି, ସଙ୍ଗମ କଲେଜ। ହଁ ସାର୍, ହଁ ସାର୍, ପରେ ବସିବି ସାର୍। ହଁ, ଆମ ସ୍କୁଲରେ ୟାଙ୍କୁ ଡାଟା ନେଇଥିଲି ଆଉ ଆଡ୍ରେସ୍ରେ ପହଞ୍ଚିଲି। ଆଉ ଜ୍ୟୋତି, କ'ଣ ପଢ଼ାପଢ଼ି କରିବ ମନସ୍ଥ କରିଛ? ମନସ୍ଥ କ'ଣ କ'ଣ ପଢ଼ାପଢ଼ି କରିବ? ଆଉ ତୁମେ don't worry, ହଁ, ପାଠ ମନ ଦେଇକି ପଢ଼ିବ। ଯଦି ପାଠରେ ବି ଦୁର୍ବଳ ଅଛ, ସେଠି ବହୁତ ଟିଚରଙ୍କ ଦ୍ୱାରା ସବୁ ଭଲ ଭଲ ସବୁ ମାନେ ପାଠ ପଢ଼ା ହେଉଛି, ତୁମେ ବୁଝିପାରିବା ଭଳି ଷ୍ଟଡ଼ି ଆୱାର, ଅଡ଼ିଓ ଆୱାର, ସବୁ ପାଠ ପଢ଼ା ହେଉଛି। ତୁମ ଡାଉଟ୍ କ୍ଲାସ୍ ବି ରହୁଛି। ହଁ, ତୁମେ ଜମା ଟେନସନ୍ ନେବନି, ହେଲା? ହଁ।
ମାନେ ଏମିତି ଏମିତି ଗେଟଅପ୍ରେ ସେମାନେ ସବୁ ଆସିଥାନ୍ତି, ହେଲା? ତ ଏମିତି ଗେଟଅପ୍ରେ ଆସିଥାନ୍ତି। ମୁଁ ଟିକେ ପ୍ରାକ୍ଟିକାଲି କଲେ ଦେଲେ ତୁମେ ଟିକେ ଠିକ୍ରେ ବୁଝିପାରିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ତୁମ ସାଙ୍ଗମାନଙ୍କୁ ସେୟାର କର, ଟିକେ ସପୋର୍ଟ କର। ଆରେ ସାନ ଭାଇକୁ ଟିକେ ସପୋର୍ଟ କର, ଟିକେ ସେୟାର କର। ରହୁଛି, ଜୟ ଜଗନ୍ନାଥ।